Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସ୍ପେଶିଆଲ ଓଟିଇଟିର ଆବେଦନ ସମୟ ମାତ୍ର ଆଉ 3 ଦିନ ସମୟ। ଆପଣମାନେ ଜାଣିଥିବେ, 9 ତାରିଖ ପରଠାରୁ ଆରମ୍ଭ ହୋଇଥିବା ଆପ୍ଲିକେସନ୍ 22 ତାରିଖରେ ଅଲରେଡ଼ି କ୍ଲୋଜ୍ ହେଇଯିବ। 22/5/2005, 20, 21, 22, ମଝିରେ ଆଉ 3 ଦିନର ସମୟ। ଏଇ 3 ଦିନ ଭିତରେ ଆପଣ ଯଦି ଆଜି ଦିନଟା ସରିଗଲା ପରେ କାଲି ଆଡ଼ିକି ଅଟୋମେଟିକାଲି ସାଇଟ୍ ସ୍ଲୋ ହେଇଯିବ, ଆପ୍ଲାଏ ପ୍ରୋସେସ୍ ଧୀମା ହେଇଯିବ ଏବଂ ନିହାତି ଭାବେ ୱେଟ୍ କରିବା ପାଇଁ ପଡ଼ିବ ପୁଣି ଥରେ 365 ଦିନ। ଗୋଟେ ଫର୍ମ ପକାଇବା ପାଇଁ ନିହାତି ଭାବେ 2 ଘଣ୍ଟାରୁ 3 ଘଣ୍ଟା ଲାଗିବ ଲାଷ୍ଟ ଟାଇମ୍ ଯଦି ଆପଣମାନେ ଆବେଦନ କରୁଛନ୍ତି। ଯଦି କରିବାର ଅଛି, ଏବେ ହିଁ ଆବେଦନ କରିନିଅନ୍ତୁ। ସେକେଣ୍ଡ କଥା ରହିଲା, ଏଠି ଆପଣଙ୍କ ମନରେ ଯେଉଁ ଭାବୁଛନ୍ତି SOTET ତା ସ୍ପେଶାଲ OTET ଟିଚରମାନଙ୍କ ପାଇଁ ପାସ୍ ମାର୍କ କମିଯିବ, କିଛି ବି ଆଜ୍ଞା କମିବନି। ଯାହା କମିବାର ଥିଲେ ଫୁଲ୍ ନୋଟିଫିକେସନ୍ ସେମାନେ ରେଗୁଲାରଲି ନିହାତି ଭାବେ ଜଣାଇ ପାରିଥାନ୍ତେ ଏବଂ ନିହାତି ଭାବେ ବହୁତ ଶୀଘ୍ର ଆପଣମାନେ ଆବେଦନ କରିଦେବା ଦରକାର। ସେକେଣ୍ଡ କଥା ହେଉଛି, ଯଦି ନ୍ୟୁ OTET ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଫ୍ରେଶ୍ OTET ଯାହାକୁ ଆମେ କହୁଛେ, ଯାହାକୁ ସମସ୍ତେ ଦେଇପାରିବେ, ସେ ଫ୍ରେଶ୍ OTET ପାଇଁ ପ୍ରିପାରେସନ୍ କରୁଛନ୍ତି ଯଦି, ଷ୍ଟାର୍ଟ କରିନିଅନ୍ତୁ। କାହିଁକିନା ବହୁତ ଶୀଘ୍ର ଏହାର ଏକ୍ଜାମ୍ ହେବା ଭିତରେ fresh OTET Odisha Teacher Eligibility Test 2025 ନିହାତି ଭାବେ ଆପଣମାନେ BSE Odisha ୱେବସାଇଟ୍ରେ ଦେଖିପାରିବେ ଏବଂ ଏହାର ସିଓର ସଟ୍ ପ୍ଲାନିଂ ଭିଡ଼ିଓ ଏବଂ ଟୋଟାଲି ଫ୍ରିଲି କ୍ଲାସ୍ ଡେସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି। ଏବଂ ଆମ ସହିତ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଟୋଟାଲି ଉପରେ OTET ହେଉ, CTET ହେଉ, ପ୍ରତିଟି ଏକ୍ଜାମିନେସନ୍ ପାଇଁ ପୁରା ସିଲାବସ୍ ଅନୁସାରେ ନୋଟ୍ସ ପାଇପାରିବେ। MCQ, quiz practice, mock test, previous question, e book, everything ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। 99 ରୁପିଜ୍ରେ ସବୁକିଛି ପରଚେସ୍ କରିପାରିବେ। ଡେସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ OTET 2025 ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ଦେଖିପାରିବେ। ଟୋଟାଲ୍ ସିଲାବସ୍ ଅନୁସାରେ କ୍ଲାସ୍ ଆଭେଲେବୁଲ୍ ଅଛି, ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ ଅଛି, previous year question class available ଅଛି, ତା ସହିତ MCQ ବି ଆଭେଲେବୁଲ୍ ଅଛି। କିଛି ନାହିଁ, ତିନିଟା ଜିନିଷ, ଗୋଟେ ହେଲା CDP, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ଇଂଲିଶ। CDPରେ 30 ମାର୍କ, ଓଡ଼ିଆରେ 30 ମାର୍କ, ଇଂଲିଶରେ 30 ମାର୍କ। ଏ ତିନିଟା ଜିନିଷକୁ ଆପଣ ଯଦି ଠିକ୍ସେ କଭରେଜ୍ କରିଦେଉଛନ୍ତି ନା, ନିହାତି ଭାବେ ଆପଣମାନେ ସିଓର ସଟ୍ କ୍ୱାଲିଫାଏ ହେଇଯିବେ। କେମିତି ନା CDPରେ ଗ୍ୟାରେଣ୍ଟି ଆପଣଙ୍କର କଭରେଜ୍ ଯଦି ଭଲସେ ବେସିକ୍ କ୍ଲାସ୍ ଦେଖିଲେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କଲେ, MCQକୁ ପ୍ରାକ୍ଟିସ୍ କଲେ, ଏଇ ତିନିଟା ଜିନିଷ ଯଦି କରୁଛନ୍ତି, CDPର ଗ୍ୟାରେଣ୍ଟି 25 ରହିବ। ଓଡ଼ିଆରେ ସେଭଳିଆ, ଓଡ଼ିଆରେ ପେଡାଗୋଜି ହେଉଛି 10, ପ୍ୟାସେଜ୍ ହେଉଛି 10, ଗ୍ରାମାର ହେଉଛି 10 ମାର୍କ। ଏଇଠୁ ଆରାମସେ ପେଡାଗୋଜିଟା, ଓଡ଼ିଆ ପେଡାଗୋଜିର ବେସିକ୍ କ୍ଲାସ୍ ଦେଖିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବେ, MCQ ଦେଖିବେ। ପ୍ୟାସେଜ୍ରେ କେମିତି ଫୁଲ୍ ଫୁଲ୍ ମାର୍କ ଆଣିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ "how to score full mark in passage by Suresh sir", କେମିତି ସ୍କୋର ଆଣିପାରିବେ। ଡେସ୍କ୍ରିପସନ୍ରେ ପୁରା ପ୍ଲେ ଲିଷ୍ଟ ବନେଇକି ଦିଆଯାଇଛି, ଆରାମସେ ଦେଖିପାରିବେ। ଏବଂ ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ। ସାଇଟ୍ ସ୍ଲୋ ହେଲା ଟାଇମ୍ରେ ଫଟୋ କଟିଯିବ, ସିଗ୍ନେଚର୍ କଟିଯିବ, ପଇସା କାଟିପାରିବେନି, ଏଇଭଳିଆ ପ୍ରୋବ୍ଲେମ୍ ଦେଖେଇବ। ତା ପୂର୍ବରୁ ନିହାତି ଭାବେ ଆବେଦନ କରିନେବା ଦରକାର। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.